ଶବଦାହ ପାଇଁ ଗାଁ ଲୋକଙ୍କ ପ୍ରତିବାଦ। ତେବେ ସୁବର୍ଣ୍ଣପୁର ଜିଲ୍ଲା ବାଘଲପୁର ମୌଜା ରକ୍ସାଜୋରରେ ଶବଦାହକୁ ନେଇ ଗାଁ ଲୋକେ ମନା କରୁଛନ୍ତି। କୋରାନା ସଂକ୍ରମିତ ବ୍ୟକ୍ତିଙ୍କ ଶବଦାହକୁ ନେଇ ଗାଁ ଲୋକେ ତୀବ୍ର ବିରୋଧ କରୁଛନ୍ତି। ଗାଁ ନିକଟରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରଟି ରହିଛି, ତେଣୁକରି ସ୍ୱାସ୍ଥ୍ୟ କେନ୍ଦ୍ରର ମୃତ ବ୍ୟକ୍ତିମାନଙ୍କୁ ନେଇ ଜୋରରେ ଦାହ କରାଯାଉଛି। ମୃତକ ଓ ଶବଦାହ କରୁଥିବା ବ୍ୟକ୍ତିମାନେ କୋରାନା କିଟ୍ ସବୁ ଏଣେତେଣେ ଫୋପାଡ଼ି ଦେଉଛନ୍ତି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରକ୍ସା ଜୋରରେ ଗାଁ ଲୋକେ ଏକ ଘାଟରେ ସ୍ନାନ ଏବଂ ଶୌଚ କରୁଥିବା ବେଳେ ଜୋରରେ ଅନେକ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ରହିଛି। ଫଳରେ ଲୋକଙ୍କ ଜୋରକୁ ଯା ଆସିବା ଲାଗି ରହିଛି। ତେବେ ଜୋରର ତଳିମୁଣ୍ଡରେ ଏକ ନିଛାଟିଆ ଜାଗାରେ କୋରାନା ସଂକ୍ରମିତ ମୃତ ବ୍ୟକ୍ତିଙ୍କ ଶବଦାହ କରିବାକୁ ଲୋକେ ଦାବି କରିଛନ୍ତି। ଗାଁ ଲୋକଙ୍କ ଦାବି ଶୁଣି ସ୍ଥାନୀୟ ସରପଞ୍ଚ ତହସିଲଦାରଙ୍କ ପାଖରେ ପହଞ୍ଚି ଅଭିଯୋଗ କରିବା ସହିତ ଜାଗା ଚିହ୍ନଟ ପାଇଁ ଦାବି କରିଛନ୍ତି।
ମୋର୍ ଗାଁ ଏଇ ବାଘଲପୁରରେ ବିଗତ 4-5 ଦିନ ଆଗରୁ ଗୋଟେ ଶବଟେ ଦାହ କରିଥିଲେ, କୋରାନା ପେସେଣ୍ଟଟେ, ଯେନ୍ଟାକି ମୁଁ ବି ମୋର ଆବସେନ୍ସ ସେଟା ଆସିକିରି ସେମାନେ ଦାହ କରି ସାରିଲା ପରେ ତାଙ୍କର କିଟ୍ ଗୁଡ଼ାକ ଫିକି ଦେଇକିରି ପଲାଲେ, ଯେନ୍ଟାକି ଲୋକେ କହୁଛନ୍ ଯେ ତାଙ୍କର ଶବ ବି ସମ୍ପୂର୍ଣ୍ଣ ଆକାରରେ ନାଇଁ ପୋଡ଼ିଥାଇ ସେମାନେ ପଲେଇ ଗଲେ। ତାରପରେ ତାର କିଛି ଦିନ ପରେ ଏବେ ମୁଁ ବିଡ଼ିଓଙ୍କୁ ଯାଇକରି କହିଲି, ବିଡ଼ିଓ ଆସିକି ସାନିଟାଇଜ୍ କଲେ। ତାରପରେ ଏଇ ଜାଗାରେ ଆଉ ଥରେ ଗୋଟେ ଶବ ଆଜି ଆସିକରି ଦାହ କରିଛନ୍ ବୋଲି ଗାଁ ମାନେ ଆସିକରି ଅବଜେକ୍ସନ୍ କରିଛନ୍। କିନ୍ତୁ ଭବିଷ୍ୟତରେ ଏଇ ଜାଗାକେ ନାଇଁ ଇଏ କରୁନ୍। ଆମର ଏଇ ପଞ୍ଚାୟତର ବର୍ଡରରେ ଜାଗା ଅଛି, ଯେନ୍ଟାକି ନିଛାଟିଆ ଜାଗା, ସେ ଜାଗାରେ ଆମର ତହସିଲଦାର ମହାଶୟ ଯାଇକରି ସେ ଜାଗାରେ ଚିହ୍ନଟ କରିକିରି ସେ ଜାଗାରେ ଶବ ଦାହ କଲେ ସୁବିଧା ହେବା। ଇନେ ଦେଖୁନ୍, ଆମର ସୋନପୁରରୁ ବି ଲୋକ ଆସୁଛନ୍, ବହୁତ ଲୋକ ଆସୁଛନ୍, ଏ ଜୋରରେ ବ୍ୟବହାର କରୁଛନ୍, ଗାଧେଇ ପାଧେଇ କରି ସନ୍ଧ୍ୟା ସମୟରେ ବି ଯାଉଛନ୍, ଯେନ୍ଟାକି ଲୋକମାନଙ୍କର ପ୍ରବଳ ବିରୋଧ।
ସାର୍, ଆମର ITI ଯେନ୍ଟା ଥିଲା ସେଟା ସାର୍ କୋଭିଡ଼ ହସ୍ପିଟାଲ ହେଇଛି, ଆମ ପାଖେ ଅଛି। ଆଉ ଯେତ୍କି ଏକ୍ସପାର୍ଟ କରି ଯାଉଛନ୍ ସବୁ ଯାକ ଆନିକରି ସାର୍ ଇନ ଦାହ କରୁଛନ୍। ତ ଆମେ ସମସ୍ତେ ଗାଁ ଯାକ ବିରୋଧ କରୁଛୁ ଏଇଟା। ସାର୍, ଆମର ଏଇଟା ହେଉଛି ଗାଧୁଆ ରାସ୍ତା, ଆର୍ ହାରାହାରି 8ଟାରୁ 10ଟା ଖଣ୍ଡେ ପଏଣ୍ଟ ବସିଛେ, ତ ଲୋକଙ୍କ ସବୁବେଳେ ଚଳାଚଳ ରହୁଛେ ସାର୍। ସାର୍, ଇନ ନାଇଁ କରି ଯଦି ଗଲା କିଛି ଗୋଟେ ନିଛାଟିଆ ଜାଗା ଯଦି କରତେ ସୁବିଧା ହେତା ସାର୍। ସାର୍, ଆମେ ତ ସାର୍ 5-7 ଦିନ ତଳେ ବି ଗୋଟେ ଆନିକରି ଏକ୍ସପାର୍ଟ କରିଥିଲେ, ତାଙ୍କୁ ଏଇନେ ଦାହ କରିଦେଲେ। ତାଙ୍କୁ ଆମେ ସମସ୍ତେ କହିଲୁ, ପ୍ରଶାସନ ତହସିଲଦାରଙ୍କୁ ସମସ୍ତେ ଜଣାଲୁ, କିନ୍ତୁ ମନା କଲା ସତ୍ତ୍ୱେ ବି ସେ ଆସିକରି ଫେର ଏଇନେ ସାର୍ ଦାହ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।